ତିତ୍ଲି ପରବର୍ତ୍ତୀ ବନ୍ୟାରେ ଗଞ୍ଜାମ ଜିଲ୍ଲାର ହଜାର ହଜାର ଏକର ଚାଷୀଙ୍କ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଘ। ଶୁକ୍ରବାର ଦିନ ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚାଷୀଙ୍କୁ ସହାୟତା ବୃଦ୍ଧି କରିବାକୁ ଦାବି କରିଛି ସଂଘ। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ କୋଡ୍ରେ ପରିବର୍ତ୍ତନ କରାଯାଇ ସହାୟତା ରାଶି 1000 ପରିବର୍ତ୍ତେ 10,000 କରିବା, କ୍ଷତିପୂରଣକୁ ଆକଳନ କରି ତୁରନ୍ତ ଆକାଉଣ୍ଟ ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହି ସମସ୍ତ ଦାବି ନେଇ ଆସନ୍ତା 29 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ପଦଯାତ୍ରାରେ ସାମିଲ ହେବାକୁ ଚାଷୀଙ୍କୁ ଆହ୍ୱାନ କରିଛି ନବନିର୍ମାଣ କୃଷକ ସଂଘ।
କିନ୍ତୁ ତିତିଲିର ଯେଉଁ ଦୁଃଖ, ତାହା ଉପରେ ଅଧିକା ପ୍ରଶାସନ ଦୁଃଖ ହେଇଛି ଚାଷୀମାନଙ୍କ ପାଇଁ। ତିତିଲି ଗଲା ପରେ ପ୍ରଶାସନର ଏତେ ତତ୍ପରତା ନାହିଁ କିଭଳି ଭାବରେ ଚାଷୀ କୂଳକୁ ବଞ୍ଚାଇବା ପାଇଁ, ଯାହାଫଳରେ ଆଜି କ'ଣ ହେଇଛି, ଯେଉଁ 17-18ଟି ବ୍ଲକ ଆଜି ପ୍ରଭାବିତ ହୋଇଛି ତିତିଲି ଦ୍ୱାରା, ସେଠାରେ ଚାଷୀମାନେ ତାଙ୍କର ଲଢ଼େଇ ପାଇଁ ମଧ୍ୟ ଏବେ ଧୀରେ ଧୀରେ ଆଗକୁ ବାହାରିଲେଣି। ଆପଣମାନେ ଦେଖୁଥିବେ ଯେ ପୁରସ୍ତମପୁର ହେଉ, ରଙ୍ଗେଇଲୁଣ୍ଡା ହେଉ, ସୋରଡ଼ା ହେଉ କି ଆମର ହିଞ୍ଜିଳି ହେଉ କି ଆମର ଦିଗପହଣ୍ଡି ହେଉ, ବିଭିନ୍ନ ଜାଗାରେ ବିନା ଏନକ୍ୱାରୀରେ ଆଜି ସରକାରୀ ପ୍ରଶାସକମାନେ ରିପୋର୍ଟ ଲେଖିଛନ୍ତି, ଯେଉଁଦ୍ୱାରା କି ଆପଣ ଚାଷୀ ସେପଟରେ ବହୁତ କ୍ଷତି ହେଇଛି, କିନ୍ତୁ ବିଭିନ୍ନ ପଞ୍ଚାୟତକୁ ଚାଷୀମାନଙ୍କୁ ଛଡ଼ାଯାଇଛି ସେ ରାଜନୈତିକ ଉଦ୍ଦେଶ୍ୟ ରଖିକି। ତେଣୁ ତିତିଲି ଗଲା ପରେ ଅନ୍ତତଃ ପକ୍ଷେ ଚାଷୀମାନଙ୍କ ପାଇଁ ରାଜନୀତି ନ କରାଯାଉ। ଯିଏ ମାନେ ଚାଷୀ ଏ ଯେଉଁ କ୍ଷୟକ୍ଷତିରେ ମାନେ ସାମିଲ ହେଇଛି, କ୍ଷୟକ୍ଷତି ତାର ହେଇଛି, ତାକୁ ଶୀଘ୍ର ଅନ୍ତର୍ଭୁକ୍ତ କରାଯାଇ ତାର ଦାବି ପୂରଣ କରାଯାଉ ଏବଂ ଯୁଦ୍ଧକାଳୀନ ଭିତରେ ରିଲିଫ ଫଣ୍ଡକୁ, ରିଲିଫ କୋଡ୍ ଯେଉଁ ଅଛି ତାକୁ ସଂଶୋଧନ କରାଯାଇ ଚାଷୀର ଖାତାରେ ପଇସା ଜମା କରାଯାଉ। ଏବଂ ଆଗାମୀ ଦିନରେ ଅକ୍ଟୋବର 29ରୁ ନଭେମ୍ବର 5 ଏକ ଐତିହାସିକ ପଦଯାତ୍ରା ହେବାକୁ ଯାଉଛି ଭୁବନେଶ୍ୱର ଅଭିମୁଖେ। ଗୋଟେ ବାଲୁଗାଁରୁ ବାହାରିବ, ଆଉ ଗୋଟେ କୁଆଖିଆ ରିଭର। ତେଣୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଚାଷୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଗଞ୍ଜାମ ଜିଲ୍ଲା ତରଫରୁ ବାଲୁଗାଁ ଠାରୁ ଏହି ପଦଯାତ୍ରାରେ ଆମେ ସାମିଲ ହେବୁ ଏବଂ ତାହା 5 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚିବ, ଯେଉଁଠିକି 3 ଲକ୍ଷ ଚାଷୀ ସମାଗମ ହେବେ ଏବଂ ସତ୍ୟାଗ୍ରହ ଆମରଣ ଅନଶନ କରିବେ। ଆମର ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ 3 ଦଫା ଅଛି। ତା ସହିତ ଲୋକାଲ ସମସ୍ୟାର ଯେଉଁ ସବୁ ଦାବି ଅଛି, ଆମେ ସେସବୁ ଜିନିଷ ନେଇକି ମଧ୍ୟ ଇଏ କରୁଛୁ। କିନ୍ତୁ ମୁଖ୍ୟ ଦାବି ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍। ଚାଷୀକି ପେନସନ୍ ଦିଆଯାଉ, 20 ବର୍ଷ ବୟସରୁ ଯେଉଁ ପିଲା ଚାଷ କରୁଛି ତାକୁ ଗୋଟେ 5000 ସୁରକ୍ଷା ଭତ୍ତା ଦିଆଯାଉ। ତା ସହିତ ଧାନ ରେଟ୍ ଯେଉଁ ଆମେ 5000 ଦାବି କରିଥିଲୁ, ରାଜ୍ୟ ସରକାର 2930 ବୋଲିକି କେନ୍ଦ୍ରକୁ ଯେଉଁ ଚିଠି ଲେଖିଥିଲେ, ସେଇ 2930 ଟଙ୍କା କରାଯାଉ। ବର୍ତ୍ତମାନ ପ୍ରଥମ ଦାବିରେ କେନ୍ଦ୍ର ସରକାର 1750 ଟଙ୍କା ଦେଉଛି, ଆଉ ରେଷ୍ଟ ଆମାଉଣ୍ଟ ଯଦି ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାର ଉପରେ ଉପସ୍ଥାନ କରିପାରୁନାହିଁ, ଏହା ରାଜ୍ୟ ସରକାର ଅପାରଗତା। ତେଣୁ ଆମେ ଚାହୁଁଛୁ ରାଜ୍ୟ ସରକାର ମଧ୍ୟ ସେଇ 1750 ଆଉ ଯେଉଁ ରେଷ୍ଟ ଆମାଉଣ୍ଟ ରହିଲା ତାକୁ ଚାଷୀର ଖାତାକୁ ଦିଆଯାଉ, ଯାହାଫଳରେ ଚାଷୀ ଆଗାମୀ ଦିନ ଚାଷ କରିବେ। ନହେଲେ ଗଞ୍ଜାମ ଜିଲ୍ଲାରୁ ଆଜି 7 ଲକ୍ଷ ୟୁଥ୍ ଯାଇକି ବାହାରେ ଦାଦନ କରୁଛନ୍ତି। ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସେ ଆଗାମୀ ଦିନ ଯେମିତି ନ ହେବ, ଚାଷୀଟା କେମିତି ଚାଷ କରିବ, ସେଇଥିପାଇଁ ଲଢ଼େଇ।